ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲାନ ସୋମବାର ଆଉ ଆଜି ହଉଛେ ବସୁମତୀ ସ୍ନାନ। ତ ମୋର୍ ପୂଜା ପାଠ ସବୁ ସକାଳୁ ସରିଗଲାନ। ଏଚେନିକା 11:30 ହେଲାନ, ରନ୍ଧା ବଢ଼ା ବି ଚାଲିଛେ ତାର୍। ଆଉ କାଣା କହେମି, ଆପଣମାନେ କେନ୍ତା କେନ୍ତା ଅଛନ୍ ସିଓର କମେଣ୍ଟ କରିକି କହିବେ। ଆଉ ମୁଇଁ ବି ଭଲ୍ ଅଛେଁ, କିନ୍ତୁ ଟିକେ କେନ୍ତା ଗୋଟେ ଭଲ୍ ନି ଲାଗ୍ବାର୍ ଆଜିକା ମତେ। ଗରମର ଲାଗି କି କାଣା ଯେ ମୁଇଁ ନି ଜାନି ବାକି, କିନ୍ତୁ ମତେ ଆଜି ଟୋଟାଲି ଟିକେ ଭିତରୁ ୱିକ୍ ଲାଗୁଛେ ମତେ। ମୁଡ୍ ଦେଖା ଦୁଖି ବି ନାଇଁ, କିଛି ନାଇଁ, କିନ୍ତୁ ମତେ ଗୋଟେ କେନ୍ତା ଭଲ୍ ନାଇଁ ଲାଗ୍ବାର୍। ତ ଏତେବେଲେ ତକ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ, କେନ୍ତା କେନ୍ତା କରି ରାନ୍ଧି ରୁନ୍ଧା ଦେସି ଆଉ ରନ୍ଧା ଘରୁ ଯିମି ବୋଲି ଭାବୁଥିଲି। ତ ଫେର୍ ଭାବିଲି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଟିକେ ମୋର୍ ଆଜି ରୁଟିନ୍ କାଣା କରୁଛେ କାଣା ନାଇଁ ସେୟାର କରସି ବୋଲି ଭାବିଲି। ଗରମର ଲାଗି କି କାଣା ମୁଇଁ ଟୋଟାଲି ଜାନି ପାରେ, ମୋତେ ପୁରା ଦୁର୍ବଳ ଦୁର୍ବଳ ଏନ୍ତା ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ସ୍କୁଲ ବି 18 ତାରିଖରୁ ଛୁଆମାନେ ଯିବେ, ଆମେ ନେଇ ଯିବାର ତାଲି ଯିମୁ। ଆମେ ନେଇ ଯିବାର ତାହେଲେ ଯିମୁ ବୋଲେ କାଣା କି ଆମେ ଗାଁରେ ଅଛୁଁ, ତ ମୁଇଁ ବଲାଙ୍ଗୀର ଯିମି, ମା ଘରକେ ଯିମୁ, ତାପରେ ଛୁଆମାନେ ସ୍କୁଲ ଯିବେ ସେନୁ। ଆଉ ହେଥିର ଲାଗି ମୁଇଁ ଆମେ ନେଇ ଯିବାର ତାହେଲେ ବୋଲି କହିଲି। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଚାଲନ୍ ଯିମା। ଆଜି ମୁଇଁ କାଣା କାଣା ରନ୍ଧାବଢ଼ା କରିଛେ ଆପଣମାନଙ୍କୁ ଦେଖାମି। ଆଉ ମୁହେଁ ଦେଖୁନ୍ ଝାଲ। ତ ଛୁଆମାନେ ସ୍କୁଲରେ କେନ୍ତା କେନ୍ତା କରିବେ, କାଣା କରିବେ, ସବୁ ଚିନ୍ତା ଲାଗୁଛେ। ରନ୍ଧା ଘରୁ ନେଇଯିବାର ତ ଦିହେଁ ଝାଲ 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 ଲାଗୁଥିବା ନା ହଉଥିବା ନା। ତ ଚାଲ ଦେଖାମି ଆପଣମାନଙ୍କୁ। ତ ଇନ ମୁଇଁ ଏଇଟା କୋବି ଭଜା ବସେଇଛେଁ, ନାଇଁ ହେବାର୍ ତାହେଲେ ଏଇଟା ହେଇଗଲା, ମୁଇଁ ଇନ ପଲାମି। ଦେଖୁନ୍, ଗୁଟେ ପଡ଼ିଯିବା ବୋଲୁଥିଲି ତ ନାଇଁ ପଡ଼ଲା ତାତବା। ଆଉ ଏଇଟା ଡାଲି। ଆଉ ଇନ ଆଲୁ ଆଉ ମଟର ଏଇଟା ସିଝେଇଛେଁ, ବଡ଼ ଆଲୁ ଗୋଟେ ଆଉ ମଟର। ତ ଏଇଟା ତରକାରୀ କର୍ମି ବୋଲି ଭାବୁଥିଲି, ଫେର୍ ନେଇ କରେନ, ମୋତେ ଭଲ୍ ନାଇଁ ଲାଗ୍ବାର୍ ନ। ଆଉ ଏଇଟା ବାଇଗଣ ଭଜା, ଗରମ ଭାତ। ଆଉ ଏଇଟା ଦେଖୁନ୍, ଜେନା ବାବୁ ଆଣିଛନ୍ ଜାମ୍, ଲାଲ ଲାଲ ଅଧା ଅଛେ ଆଉ ପୁରା ପାଚିଛେ ବି ସୁନ୍ଦର ସୁନ୍ଦର ଦେଖୁନ୍। ତ ବହୁତ ଭଲ୍ ଲାଗ୍ସି ଜାମ୍। ଆଉ ସିଜନ୍ରେ ଯେନ୍ ଫଳ ମିଲୁଛି, ଯେନ୍ କୋଳି ମିଲୁଛି, ଖାଇବାର୍ କଥା। ଆଉ ମୋତେ ଭଲ୍ ଲାଗ୍ସି ଜାମ୍ ସିଜନ୍ ଜାମ୍ ବୋଲିନି, ମୋତେ ସବୁ ଜିନିଷ୍ ଭଲ୍ ଲାଗ୍ସି ପ୍ରାୟତଃ ଖାଇବାର୍ ଜିନିଷ୍। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଉ ଇନ ଦେଖୁନ୍ ପନିପରିବା କାଟିଥିଲି, ଏନ୍ତା ପଡ଼ିଛେ, ସଫାସୁତର କର୍ମି। ଠିକ୍ ଅଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା, କମେଣ୍ଟ ସେୟାର କରିବେ। ଆଉ ମୋର୍ ଭଜା ହେଇ ହେଇ ଆସିଲାନ, ମୁଁ କେନ୍ତା କେନ୍ତା କରି ଜଲ୍ଦି ରନ୍ଧା ବଢ଼ା ସାରିକରି ପଲାସି। ଏଟା ବେଲପନା ବନେଇଛନ୍ ଗୋଲୁ ଆରୁ କୁନୁ। ଏଇଟା କୁନୁ ପିଉଛେ, ମୁଇଁ ପିଇ ସାରିଲିନ, ଆଉ ଗୋଲୁ ପିଇବା ଏଇଟା।
ଏଇଟା ପିଉଛେ କୁନୁ ଭାଇ।
ନିଜେ
ଭାଇ, କେନ୍ତା ଲାଗୁଛେ? କୁନୁ ଭାଇ, କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। ମା, ତମକୁ କେନ୍ତା ଲାଗଲା?
ମତେ ବଢ଼ିଆ ଲାଗୁଛେ। ଆଉ ମଞ୍ଜି ଦୁଇଟା ବାହାରିଛେ, ମୋ ପାଟିରେ ଅଛେ, ପକାମି। ତ ଏଇଟା ମତେ ଭଲ୍ ନି ଲାଗୁଥାଇ ଯେ ଖାନା ପିନା ସମସ୍ତେ ସାରିଦେଲୁ ଆଉ ବାସନ ଫାସନ ବି ମୁଇଁ ମାଜି ଧୋଇଦେଲି। ଆଉ ଆଜି ଶୁଇ ପଡ଼ିଥିଲି, ପୁରା ଘୋର ନିଦ୍ରେ ଶୋଇ ପଡ଼ିଥିଲି। ଆଉ ଏ ଦୁଇ ଛୁଆ ଆମର ଉଠିକରି ବେଲ୍ ଆନିକିରି ଆସିଥିଲେ ତ କାଲି, ତ ସେଟାକେ ବେଲପଣା ବନେଇଛନ୍। ମୁଇଁ ଆଗରୁ ବନେଇଥିଲି, ଦେଖିଛନ୍, ତ ସେ ହିସାବେ ବନେଇକିରି ଏଇଟା ଉଠିକରି ମୋତେ ଉଠେଇଛନ୍ ଆରୁ ପିଅ ଗୋ ମା, ଆମେ ବେଲପଣା ବନେଇଛୁଁ ବୋଲିକିରି କହିଲେ। ତ ଖୁସ୍ ଲାଗଲା। ଛୁଆମାନେ ମୋର୍ ବଡ଼୍ ହେଲେନ ଆଉ ମୋତେ ଟିକେ ବି ଭଲ୍ ନି ଲାଗ୍ବାର୍ ବେଲେ ଏମାନେ ବହୁତ ସେବା କରସନ୍, ବହୁତ ଚିନ୍ତା କରସନ୍, ତ ମୋତେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଛୁଆମାନଙ୍କର ଲାଗି ନିହାତି ଲାଇକ୍ଟେ କରିବେ।
ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗଲା, କମେଣ୍ଟ ଗୋଟେ କରିବେ। ଆଉ ଠିକ୍ ଅଛି, ନୂଆ ଫେର୍ ଗୋଟେ ଭିଡ଼ିଓ ସାଙ୍ଗେ ଭେଟ୍ମା। Bye bye.